Hello everyone, welcome to my YouTube channel. ଆଜିର ଏହି ଭିଡ଼ିଓରେ SSB 2020 ମସିହାରେ ଆସିଥିବା ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବି। ପ୍ରଥମ ପ୍ରଶ୍ନ ହେଉଛି, କେଉଁଟି ପାରସିକ ଶବ୍ଦ? ଜାଫରାନ, କାବୁ, ଲଣ୍ଠନ, ଫରମାଣ। କେଉଁଟି ପାରସିକ ଶବ୍ଦ? ଏହାର ଉତ୍ତର ଅପସନ୍ ଡି ଫରମାଣ। କେଉଁଟି ବୈଦେଶିକ ଶବ୍ଦ ନୁହେଁ? ଫରସ, ଅସଲ, ତାଟି, ମହଲ। କେଉଁଟି ବୈଦେଶିକ ଶବ୍ଦ ନୁହେଁ? ଏହାର ଉତ୍ତର ଅପସନ୍ ସି ତାଟି। ଲ କେଉଁ ପ୍ରକାର ଧ୍ୱନି? ଲ କେଉଁ ପ୍ରକାର ଧ୍ୱନି? ପାର୍ଶ୍ୱିକ, ଲୋଡ଼ିତ, ଉତ୍କ୍ଷିପ୍ତ, କାକଲ୍ୟ। ଏହାର ଉତ୍ତର ଅପସନ୍ ଏ ପାର୍ଶ୍ୱିକ। ଓଡ଼ିଆ ଭାଷାରେ କେତୋଟି ଶୁଦ୍ଧ ସ୍ୱରଧ୍ୱନି ରହିଛି? 4ଟି, 6ଟି, 8ଟି, 13ଟି। ଓଡ଼ିଆ ଭାଷାରେ କେତୋଟି ଶୁଦ୍ଧ ସ୍ୱରଧ୍ୱନି ରହିଛି? ଏହାର ଉତ୍ତର ଅପସନ୍ ବି 6ଟି। ଓଡ଼ିଆ ଭାଷାରେ 6ଟି ଶୁଦ୍ଧ ସ୍ୱରଧ୍ୱନି ରହିଛି। ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ରହିଛି? ପଞ୍ଚମୀ, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ। ଏହାର ଉତ୍ତର ଅପସନ୍ ସି ତୃତୀୟା। ସାୟଙ୍କାଳର ଭ୍ରମଣ ସ୍ୱାସ୍ଥ୍ୟ ପାଇଁ ହିତପ୍ରଦ। ଏଠାରେ କେଉଁ କାରକ ସମ୍ବନ୍ଧ ଯୋଗୁଁ ଷଷ୍ଠୀ ବିଭକ୍ତି ହୋଇଅଛି? କର୍ତ୍ତୃ ସମ୍ବନ୍ଧ, କର୍ମ ସମ୍ବନ୍ଧ, ଅଧିକରଣ ସମ୍ବନ୍ଧ, କରଣ ସମ୍ବନ୍ଧ। ଏହାର ଉତ୍ତର ଅପସନ୍ ସି ଅଧିକରଣ ସମ୍ବନ୍ଧ। ଶୁଷ୍କ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ସୁସ୍ ଯୋଗ ତ, ସୁସ୍ ଯୋଗ ଅ, ସୁସ୍ ଯୋଗ କ, ସୁସ୍ ଯୋଗ ଅକ। ଶୁଷ୍କ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ଏହାର ଉତ୍ତର ଅପସନ୍ ଏ ସୁସ୍ ଯୋଗ ତ। କେଉଁ ଶବ୍ଦଟି ଆ ପ୍ରତ୍ୟୟଯୁକ୍ତ? ପାହାଡ଼ିଆ, ଗେରୁଆ, ଗାତୁଆ, ଧୂଆଁଟିଆ। କେଉଁ ଶବ୍ଦଟି ଆ ପ୍ରତ୍ୟୟଯୁକ୍ତ? ଏହାର ଉତ୍ତର ଅପସନ୍ ବି ଗେରୁଆ। ଅଇଘରାକୁ ବାଇଗଣ ଫିଙ୍ଗିବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା, ବୃଥା ଚେଷ୍ଟା, ବୁଦ୍ଧି ହଜିଯିବା, ବୃହତ୍ତର ସ୍ୱାର୍ଥ ସିଦ୍ଧି ପାଇଁ ନଗଣ୍ୟ ଦାନ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଅନିର୍ଦ୍ଦିଷ୍ଟ ଫଳ ଆଶାରେ କୌଣସି କାମ କରିବା। ଭରମ ସରମ ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ? ଭରମ ସରମ ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ? ଏହାର ଉତ୍ତର ହେବ ଅପସନ୍ ଏ ସମ୍ମାନ ଓ ଲଜ୍ଜା। ଅର୍ଦ୍ଧେନ୍ଦୁ ଲଲାଟେ ସିନ୍ଦୂର ବିନ୍ଦୁ ରମଇ ଆଖି ନୁହଇ ସିନ୍ଦୂର ରହିଛି ସ୍ମର ହୃଦୟ ଲାଖି। ଏହା କେଉଁ ଅଳଙ୍କାର? ଉତ୍ପ୍ରେକ୍ଷା, ଉପମା, ଅପହ୍ନୁତି, ନିଦର୍ଶନା। ଏହାର ଉତ୍ତର ଅପସନ୍ ସି ଅପହ୍ନୁତି। ବକ୍ତା ଦ୍ୱାରା ଗୋଟିଏ ଅର୍ଥରେ କଥିତ ହେଉଥିବା ଶବ୍ଦକୁ ଶ୍ରୋତା ଅନ୍ୟ ଗୋଟିଏ ଅର୍ଥରେ ଗ୍ରହଣ କଲେ କେଉଁ ଅଳଙ୍କାର ହୁଏ? ବକ୍ରୋକ୍ତି, ଯମକ, ଶ୍ଳେଷ, ଅର୍ଥାନ୍ତରନ୍ୟାସ।
ବକ୍ତା ଦ୍ୱାରା ଗୋଟିଏ ଅର୍ଥରେ କଥିତ ହେଉଥିବା ଶବ୍ଦକୁ ଶ୍ରୋତା ଅନ୍ୟ ଗୋଟିଏ ଅର୍ଥରେ ଗ୍ରହଣ କଲେ କେଉଁ ଅଳଙ୍କାର ହୁଏ? ଏହାର ଉତ୍ତର ଅପସନ୍ ଏ, ବକ୍ରୋକ୍ତି। ତହିଁ ମିଡ଼ୁ ମୁଁ ହରଷେ ଅନାଇ, ପାନପିକ ଦେଲା ଆଗେ ପକାଇ, ବାସେ ପୋଛି ପୁଣି ଭାଲ ସିନ୍ଦୂର, ମୋର ହୃଦ କରାଇଲା କାତର, ଏଥିରେ କେଉଁ ରସ ପ୍ରଯୁକ୍ତ? କରୁଣ, ଶୃଙ୍ଗାର, ଶାନ୍ତ, ହାସ୍ୟ। ଏହାର ଉତ୍ତର ଅପସନ୍ ବି, ଶୃଙ୍ଗାର। ସଞ୍ଚାରୀ ଭାବ କେତେ ପ୍ରକାର? 10, 8, 9, 33। ସଞ୍ଚାରୀ ଭାବ କେତେ ପ୍ରକାର? ଏହାର ଉତ୍ତର ଅପସନ୍ ଡି, 33। ସଞ୍ଚାରୀ ଭାବ 33 ପ୍ରକାର। ରସର ସଂଗୁପ୍ତ ଅବସ୍ଥାର ନାମ କ'ଣ? ସ୍ଥାୟୀ ଭାବ, ବିଭାବ, ଅନୁଭାବ, ସଞ୍ଚାରୀ ଭାବ। ଏହାର ଉତ୍ତର ଅପସନ୍ ଏ, ସ୍ଥାୟୀ ଭାବ। କେଉଁ ରୀତି ଓଜଗୁଣଯୁକ୍ତ? ଗୌଡ଼ୀ, ବୈଦର୍ଭୀ, ପାଞ୍ଚାଳୀ, ଲାଟି। କେଉଁ ରୀତି ଓଜଗୁଣଯୁକ୍ତ? ଏହାର ଉତ୍ତର ଅପସନ୍ ଏ, ଗୌଡ଼ୀ ରୀତି। ଏଇ ସହକାର ତଳେ ସେଦିନ ପ୍ରିୟାର କରକଙ୍କଣ ଭିଡ଼ିଥିଲା ମୋର ଗଳେ, ଏହା କେଉଁ ରୀତିର ଅନ୍ତର୍ଭୁକ୍ତ? ଗୌଡ଼ୀ, ପାଞ୍ଚାଳୀ, ବୈଦର୍ଭୀ, ଲାଟି। ଏହାର ଉତ୍ତର ଅପସନ୍ ସି, ବୈଦର୍ଭୀ। ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ ଲାଟି ରୀତି ବିଷୟରେ କ'ଣ କହିଛନ୍ତି? ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ ଲାଟି ରୀତି ବିଷୟରେ କ'ଣ କହିଛନ୍ତି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ବୈଦର୍ଭୀ ଓ ପାଞ୍ଚାଳୀ ରୀତିର ସମନ୍ୱୟ। କେଉଁ ତିନୋଟି ଗୁଣକୁ ମୁଖ୍ୟ ଗୁଣ ରୂପେ ବିଚାର କରାଯାଏ? କେଉଁ ତିନୋଟି ଗୁଣକୁ ମୁଖ୍ୟ ଗୁଣ ରୂପେ ବିଚାର କରାଯାଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ମାଧୁର୍ଯ୍ୟ, ଓଜଃ, ପ୍ରସାଦ। ବୀରରସ କେଉଁ ଗୁଣାଶ୍ରୟୀ? ମାଧୁର୍ଯ୍ୟ, ଅର୍ଥବ୍ୟକ୍ତି, ପ୍ରସାଦ, ଓଜଃ। ବୀରରସ କେଉଁ ଗୁଣାଶ୍ରୟୀ? ଏହାର ସଠିକ୍ ଉତ୍ତର ଅପସନ୍ ଡି, ଓଜଃ। ଧୀରେ ଘେନ କାନନରେ କୃଷ୍ଣ ବିଡ଼ମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ, ଏହା କେଉଁ ଗୁଣଯୁକ୍ତ? ପ୍ରସାଦ, ଶ୍ଳେଷ, ସମତା, ଉଦାରତା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ପ୍ରସାଦ। ରୋମାଣ୍ଟିକ୍ ଚେତନା ଏକ ବ୍ୟାଧି, ଏହା କିଏ କହିଥିଲେ? ରୋମାଣ୍ଟିକ୍ ଚେତନା ଏକ ବ୍ୟାଧି, ଏହା କିଏ କହିଥିଲେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଗେଟେ। ମାୟାଧର ମାନସିଂଙ୍କ କେଉଁ ପୁସ୍ତକଟି ରୋମାଣ୍ଟିକ୍ ଭାବଚେତନା ଯୁକ୍ତ ନୁହେଁ? ଧୂପ, ଜେମା, ସାଧବ ଝିଅ, ବାପୁ ତର୍ପଣ। ମାୟାଧର ମାନସିଂଙ୍କ କେଉଁ ପୁସ୍ତକଟି ରୋମାଣ୍ଟିକ୍ ଭାବଚେତନା ଯୁକ୍ତ ନୁହେଁ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ବାପୁ ତର୍ପଣ। ରୋମରେ କ୍ଲାସିକସ୍ ବୋଲି କାହାକୁ କୁହାଯାଉଥିଲା? ଯେଉଁ ବ୍ୟକ୍ତି ଅଧିକ କର ଦେଉଥିଲେ, ଯେଉଁମାନେ ସୌନ୍ଦର୍ଯ୍ୟପ୍ରିୟ ଥିଲେ, ଯେଉଁମାନେ ନୀତିବାଦୀ ଥିଲେ, ଯେଉଁମାନେ ମାନବତାବାଦର ପ୍ରଚାର କରିଥିଲେ। ରୋମରେ କ୍ଲାସିକସ୍ ବୋଲି କାହାକୁ କୁହାଯାଉଥିଲା? ଏହାର ଉତ୍ତର ଅପସନ୍ ଏ, ଯେଉଁ ବ୍ୟକ୍ତି ଅଧିକ କର ଦେଉଥିଲେ। କେଉଁଟି କ୍ଲାସିକ୍ ସାହିତ୍ୟର ଲକ୍ଷଣ ନୁହେଁ? ବ୍ୟକ୍ତିକୈନ୍ଦ୍ରିକତା, ଯୁକ୍ତିବାଦରେ ଗୁରୁତ୍ୱ, ପରମ୍ପରାର ପ୍ରଚାର, ଔଚିତ୍ୟବୋଧ। କେଉଁଟି କ୍ଲାସିକ୍ ସାହିତ୍ୟର ଲକ୍ଷଣ ନୁହେଁ? ଏହାର ଉତ୍ତର ଅପସନ୍ ଏ, ବ୍ୟକ୍ତି କୈନ୍ଦ୍ରିକତା। ବାସ୍ତବବାଦର ଆଭିମୁଖ୍ୟ କ'ଣ? ବାସ୍ତବବାଦର ଆଭିମୁଖ୍ୟ କ'ଣ? ଏହାର ଉତ୍ତର ଅପସନ୍ ଏ, ସ୍ୱାତନ୍ତ୍ର୍ୟ ଓ ସ୍ୱାଧିକାର। ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ଏଥିରେ କେଉଁ ଭାବ ଫୁଟିଛି? ରୋମାଣ୍ଟିକ୍, ବାସ୍ତବବାଦ, ଧର୍ମଭାବନା, ଆଦର୍ଶବାଦ। ଏହାର ସଠିକ୍ ଉତ୍ତର ଅପସନ୍ ବି, ବାସ୍ତବବାଦ। ଚିତ୍ରକଳ୍ପବାଦର ପ୍ରଥମ ପ୍ରବକ୍ତା କିଏ? ବର୍ଗସ୍, ଟି ଇ ହ୍ୟୁମ୍, ଉର୍ଲେନ୍, ରାବୋ। ଚିତ୍ରକଳ୍ପବାଦର ପ୍ରଥମ ପ୍ରବକ୍ତା କିଏ? ଏହାର ଉତ୍ତର ଅପସନ୍ ବି, ଟି ଇ ହ୍ୟୁମ୍। ମୁଁ ଜାଣେନା ବିକା ହୁଅ କଟକର କେଉଁ ଦୋକାନରେ, ପ୍ରେମର ପ୍ରଥମ ଫୁଲ, ନୀଳୋତ୍ପଳ, ବକୁଳ, ଅଶୋକ ଏଥିରେ କେଉଁ ଚିତ୍ର ପ୍ରଦତ୍ତ? ଆଧୁନିକ ପ୍ରେମ ପ୍ରତି ବ୍ୟଙ୍ଗାତ୍ମକ ଦୃଷ୍ଟିକୋଣ, ଜୀବନର ଅସହାୟତା, ମୃତ୍ୟୁଚିତ୍ର, ହୃଦୟର ଆବେଗ। ଏହାର ଉତ୍ତର ଅପସନ୍ ଏ, ଆଧୁନିକ ପ୍ରେମ ପ୍ରତି ବ୍ୟଙ୍ଗାତ୍ମକ ଦୃଷ୍ଟିକୋଣ। ଚମ୍ପାଫୁଲ କବିତାରେ ବ୍ୟବହୃତ ମିଥ୍‌ର ଉତ୍ସ କ'ଣ? ଭାଗବତ, ମହାଭାରତ, ଲୋକକଥା, ରାମାୟଣ। ଚମ୍ପାଫୁଲ କବିତାରେ ବ୍ୟବହୃତ ମିଥ୍‌ର ଉତ୍ସ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ସି, ଲୋକକଥା। ଆଧୁନିକ ମଣିଷ ଭିତରେ ବୃହନ୍ନଡ଼ା ମିଥ୍ ମାଧ୍ୟମରେ କବି କ'ଣ ଦେଖିଛନ୍ତି? ସ୍ୱାର୍ଥପରତା, ସଂଗୁପ୍ତ ସାମର୍ଥ୍ୟ, ଭାଗ୍ୟହୀନ, କର୍ମହୀନ। ଏହାର ସଠିକ୍ ଉତ୍ତର ଅପସନ୍ ବି, ସଂଗୁପ୍ତ ସାମର୍ଥ୍ୟ। ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା ଏଥିରେ ଓଲଟ ବୃକ୍ଷ କାହାର ପ୍ରତୀକ? ଶରୀର, ଆତ୍ମା, ପରମାତ୍ମା, ସଂସାର। ଏହାର ଉତ୍ତର ଅପସନ୍ ଏ, ଶରୀର। ରମାକାନ୍ତ ରଥଙ୍କ କବିତାରେ ମରୁଭୂମି, ଭଙ୍ଗାକାଚ କାହାର ପ୍ରତୀକ? ମୃତ୍ୟୁର, ଦାରିଦ୍ର୍ୟର, ନିଃସଙ୍ଗତାର, ନୈରାଶ୍ୟର। ରମାକାନ୍ତ ରଥଙ୍କ କବିତାରେ ମରୁଭୂମି, ଭଙ୍ଗାକାଚ କାହାର ପ୍ରତୀକ? ଏହାର ଉତ୍ତର ଅପସନ୍ ଡି, ନୈରାଶ୍ୟର। ଉତ୍କଳ କାହାଣୀର ସଂଗ୍ରାହକ କିଏ? ଲକ୍ଷ୍ମୀ ନାରାୟଣ ସାହୁ, ଚକ୍ରଧର ମହାପାତ୍ର, ଗୋପାଳଚନ୍ଦ୍ର ପ୍ରହରାଜ, କୁଞ୍ଜବିହାରୀ ଦାସ। ଉତ୍କଳ କାହାଣୀର ସଂଗ୍ରାହକ କିଏ? ଏହାର ଉତ୍ତର ଅପସନ୍ ସି, ଗୋପାଳଚନ୍ଦ୍ର ପ୍ରହରାଜ। ମୋଗଲ ତାମସା କାହା ଦ୍ୱାରା ରଚିତ? ଗୋବିନ୍ଦ ରଥ, ଅପର୍ଣ୍ଣା ପଣ୍ଡା, ନୀଳମଣି ବିଦ୍ୟାରତ୍ନ, ବଂଶୀବଲ୍ଲଭ ଗୋସ୍ୱାମୀ। ମୋଗଲ ତାମସା କାହା ଦ୍ୱାରା ରଚିତ? ଏହାର ଉତ୍ତର ଅପସନ୍ ଡି, ବଂଶୀବଲ୍ଲଭ ଗୋସ୍ୱାମୀ। ବଖାନି କେଉଁ ଅଞ୍ଚଳର ଲୋକଗୀତ? ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା। ବଖାନି କେଉଁ ଅଞ୍ଚଳର ଲୋକଗୀତ? ଏହାର ଉତ୍ତର ଅପସନ୍ ବି, ପଶ୍ଚିମ ଓଡ଼ିଶା।
କେଉଁ ଲୋକଗୀତ ଲୋକଶିକ୍ଷାର ସହାୟକ? ଢମାଣି, ରଜଦୋଳି ଗୀତ, ପ୍ରବଚନ, କାନ୍ଦଣା ଗୀତ। କେଉଁ ଲୋକଗୀତ ଲୋକଶିକ୍ଷାର ସହାୟକ? ଏହାର ଉତ୍ତର ଅପସନ୍ ସି ପ୍ରବଚନ। ଚର୍ଯ୍ୟାଗୀତିକାର କେଉଁଟି ବାମନାଡ଼ୀର ନାମ ନୁହେଁ? ଧମଣ, ଆଡ଼ି, ଗଙ୍ଗା, ଚମଣ। ଚର୍ଯ୍ୟାଗୀତିକାର କେଉଁଟି ବାମନାଡ଼ୀର ନାମ ନୁହେଁ? ଏହାର ଉତ୍ତର ଅପସନ୍ ଡି ଚମଣ। କେଉଁଟି ପଞ୍ଚସ୍କନ୍ଦ ଅନ୍ତର୍ଗତ ନୁହେଁ? ମହାସୁଖ, ରୂପ, ବିଜ୍ଞାନ, ସଂସ୍କାର। କେଉଁଟି ପଞ୍ଚସ୍କନ୍ଦ ଅନ୍ତର୍ଗତ ନୁହେଁ? ଏହାର ଉତ୍ତର ଅପସନ୍ ଏ ମହାସୁଖ। ମହାଯାନୀ ବୌଦ୍ଧ ଦର୍ଶନରେ ତଥତା ବାଦର ପ୍ରବକ୍ତା କିଏ? ନାଗାର୍ଜୁନ, ଅସଙ୍ଗ, ଅଶ୍ୱଘୋଷ, ଲୁଇପା। ଏହାର ଉତ୍ତର ଅପସନ୍ ସି ଅଶ୍ୱଘୋଷ। ଯୋ ମନ ଗୋର ସୋ ଉଆସ ଏଥିରେ କାହାର ବର୍ଣ୍ଣନା ରହିଛି? ଔଦାସୀନ୍ୟର, ସୁଖର, ଦୁଃଖର, ପ୍ରେମର। ଏହାର ଉତ୍ତର ଅପସନ୍ ସି ଦୁଃଖର। ସାରଳା ମହାଭାରତର କେଉଁ ପର୍ବରେ ଭାରଦା ଉପାଖ୍ୟାନ ବର୍ଣ୍ଣିତ? ଆଦିପର୍ବ, ଉଦ୍ଯୋଗ ପର୍ବ, ଗଦା ପର୍ବ, କାଇଁଶିକା ପର୍ବ। ସାରଳା ମହାଭାରତର କେଉଁ ପର୍ବରେ ଭାରଦା ଉପାଖ୍ୟାନ ବର୍ଣ୍ଣିତ? ଏହାର ଉତ୍ତର ଅପସନ୍ ବି ଉଦ୍ଯୋଗ ପର୍ବ। ସାରଳା ନାମ ସଂସ୍କୃତ ମହାଭାରତର କେତୋଟି ପର୍ବର ନାମ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି? ତିନିଟି, ଚାରିଟି, ପାଞ୍ଚଟି, ସାତଟି। ସାରଳା ଦାସ ସଂସ୍କୃତ ମହାଭାରତର କେତୋଟି ପର୍ବର ନାମ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି? ଏହାର ଉତ୍ତର ଅପସନ୍ ଏ ତିନିଟି। ସାରଳା ମହାଭାରତର କେଉଁ ପର୍ବରେ ଗାଲମାଧବ ପ୍ରସଙ୍ଗ ବର୍ଣ୍ଣିତ? ବନପର୍ବ, ମଧ୍ୟପର୍ବ, ମୁସଳି ପର୍ବ, ଗଦା ପର୍ବ। ସାରଳା ମହାଭାରତର କେଉଁ ପର୍ବରେ ଗାଲମାଧବ ପ୍ରସଙ୍ଗ ବର୍ଣ୍ଣିତ? ଏହାର ଉତ୍ତର ଅପସନ୍ ସି ମୁସଳି ପର୍ବ। ସାରଳା ମହାଭାରତରେ ଅର୍ଜୁନଙ୍କ ଦ୍ୱାରା ଯମବନ୍ଦୀ ହେବା ପ୍ରସଙ୍ଗ କେଉଁ ପର୍ବରେ ବର୍ଣ୍ଣିତ? ଆଦି, ବନ, ସଭା, ସ୍ୱର୍ଗାରୋହଣ। ଏହାର ଉତ୍ତର ଅପସନ୍ ଡି ସ୍ୱର୍ଗାରୋହଣ। କେଉଁଟି ବଳରାମ ଦାସଙ୍କ ରଚନା? ଶୂନ୍ୟ ସଂହିତା, ହେତୁ ଉଦୟ ଭାଗବତ, ପ୍ରେମଭକ୍ତି ବ୍ରହ୍ମଗୀତା, ଗୁପ୍ତଗୀତା। କେଉଁଟି ବଳରାମ ଦାସଙ୍କ ରଚନା? ଏହାର ଉତ୍ତର ଅପସନ୍ ଡି ଗୁପ୍ତଗୀତା। ବଳରାମ ଦାସଙ୍କ କେଉଁ ବହିରେ 33 କୋଟି ସ୍ୱର୍ଗର ଦେବତାମାନେ ଆସି ଶ୍ରୀ ମହାପ୍ରଭୁଙ୍କ ଅବକାଶ ବେଳେ ନିଜର କର୍ତ୍ତବ୍ୟ ପାଳନ କରନ୍ତି? ଗୁପ୍ତଗୀତା, ଲକ୍ଷ୍ମୀପୁରାଣ, ମୃଗୁଣୀ ସ୍ତୁତି, ବଟ ଅବକାଶ। ଏହାର ଉତ୍ତର ଅପସନ୍ ଡି ବଟ ଅବକାଶ। ବଳରାମ ଦାସଙ୍କର ମନ୍ତ୍ର କ'ଣ ଥିଲା? ରାମ ମନ୍ତ୍ର, କୃଷ୍ଣ ମନ୍ତ୍ର, ରାଧା ମନ୍ତ୍ର, ଶ୍ୟାମ ମନ୍ତ୍ର। ବଳରାମ ଦାସଙ୍କର ମନ୍ତ୍ର କ'ଣ ଥିଲା? ଏହାର ଉତ୍ତର ଅପସନ୍ ବି କୃଷ୍ଣ ମନ୍ତ୍ର। ହରି ହୋ ତୁ ମୋରେ ବାନ୍ଧିଲୁ ରାଜାର ହାତେ, ମୁଁ ତୋରେ ବାନ୍ଧିଲି ମୁଁ ମନ ଗୁପ୍ତେ ବଳରାମ ଦାସଙ୍କ କେଉଁ ଗ୍ରନ୍ଥରୁ ଆସିଛି? ଭାବସମୁଦ୍ର, ବଟ ଅବକାଶ, ଅମରକୋଷ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ। ଏହାର ଉତ୍ତର ଅପସନ୍ ଏ ଭାବସମୁଦ୍ର। ଅବଧୂତଙ୍କ ଗୁରୁ ପ୍ରସଙ୍ଗ ଭାଗବତର କେଉଁ ସ୍କନ୍ଧରେ ବର୍ଣ୍ଣିତ? ପ୍ରଥମ, ଅଷ୍ଟମ, ଦଶମ, ଏକାଦଶ। ଅବଧୂତଙ୍କ ଗୁରୁ ପ୍ରସଙ୍ଗ ଭାଗବତର କେଉଁ ସ୍କନ୍ଧରେ ବର୍ଣ୍ଣିତ? ଏହାର ଉତ୍ତର ଅପସନ୍ ଡି ଏକାଦଶ। କେଉଁ ଗ୍ରନ୍ଥଟି ଜଗନ୍ନାଥ ଦାସଙ୍କ ରଚନା ନୁହେଁ? ଗୁପ୍ତ ଭାଗବତ, ଛତିଶ ଗୁପ୍ତ ଗୀତା, ମୃଗୁଣୀ ସ୍ତୁତି, ଦାରୁବ୍ରହ୍ମ ଗୀତା। କେଉଁ ଗ୍ରନ୍ଥଟି ଜଗନ୍ନାଥ ଦାସଙ୍କ ରଚନା ନୁହେଁ? ଏହାର ଉତ୍ତର ଅପସନ୍ ବି ଛତିଶ ଗୁପ୍ତ ଗୀତା। ଭାଗବତ ଦଶମ ସ୍କନ୍ଧର କେଉଁ ପାଞ୍ଚଟି ଅଧ୍ୟାୟର ନାମ ରାସ ପଞ୍ଚାଧ୍ୟାୟୀ? ଏହାର ଉତ୍ତର ଅପସନ୍ ଡି 30ରୁ 34। ଜଗନ୍ନାଥ ଦାସଙ୍କ କେଉଁ ଗ୍ରନ୍ଥଟିରେ ଗଦ୍ୟ ରହିଛି? ତୁଳାଭିଣା, ଷୋଳ ଚଉପଦୀ, ବ୍ରହ୍ମାଣ୍ଡ ଭୂଗୋଳ, ଗଜ ନିସ୍ତାରଣ। ଏହାର ଉତ୍ତର ଅପସନ୍ ଏ ତୁଳାଭିଣା। ଚଉତିଶାରେ କେତୋଟି ବ୍ୟଞ୍ଜନ ବର୍ଣ୍ଣର ଅନୁକ୍ରମ ରହିନଥାଏ? 2, 3, 4, 5। ଚଉତିଶାରେ କେତୋଟି ବ୍ୟଞ୍ଜନ ବର୍ଣ୍ଣର ଅନୁକ୍ରମ ରହିନଥାଏ? ଏହାର ଉତ୍ତର ଅପସନ୍ ବି 3। ଉପେନ୍ଦ୍ରଙ୍କ ରସପଞ୍ଚକରେ ଥିବା ଚଉତିଶା ଗୁଡ଼ିକରେ ବ୍ୟଞ୍ଜନ ବର୍ଣ୍ଣ କେଉଁ ଅନୁକ୍ରମରେ ରହିଛି? ପାଦର ଆଦ୍ୟରେ, ପାଦର ପ୍ରାନ୍ତରେ, ପାଦର ଆଦ୍ୟ ଓ ପ୍ରାନ୍ତରେ, ପ୍ରାନ୍ତ ଓ ଆଦ୍ୟ ନିୟମରେ। ଏହାର ଉତ୍ତର ହେବ ଅପସନ୍ ବି ପାଦର ପ୍ରାନ୍ତରେ। ରସକୁଲିଆ ଚଉତିଶାର କବି କିଏ? ବିଷ୍ଣୁ ଦାସ, ଭକ୍ତଚରଣ ଦାସ, ଧନଞ୍ଜୟ ଭଞ୍ଜ, ଦାମୋଦର ଦାସ। ରସକୁଲିଆ ଚଉତିଶାର କବି କିଏ? ଏହାର ଉତ୍ତର ଅପସନ୍ ଡି ଦାମୋଦର ଦାସ। କେଉଁ ଚଉତିଶାଟି ଦୀନକୃଷ୍ଣ ଦାସଙ୍କ ଦ୍ୱାରା ରଚିତ? ଏହାର ଉତ୍ତର ହେବ ଅପସନ୍ ଏ ଆର୍ତ୍ତତ୍ରାଣ ଚଉତିଶା। କୋଇଲି କେଉଁ ପ୍ରକାରର ରଚନା? ଗାଥା, ଦୂତକାବ୍ୟ, ଶୋକଗୀତି, ଭକ୍ତି ସଙ୍ଗୀତ। ଏହାର ଉତ୍ତର ଅପସନ୍ ବି ଦୂତକାବ୍ୟ। କେଉଁ କୋଇଲି ଚଉତିଶା ନିୟମରେ ରଚିତ ହୋଇନାହିଁ? କେଉଁ କୋଇଲି ଚଉତିଶା ନିୟମରେ ରଚିତ ହୋଇନାହିଁ? କେଶବ କୋଇଲି, ବାରମାସୀ କୋଇଲି, କାନ୍ତ କୋଇଲି, ଜ୍ଞାନୋଦୟ କୋଇଲି। ଏହାର ଉତ୍ତର ଅପସନ୍ ବି ବାରମାସୀ କୋଇଲି। କେଶବ କୋଇଲିର ତାତ୍ତ୍ୱିକ ବିଶ୍ଳେଷଣ ଅନ୍ୟ କେଉଁ କବିଙ୍କ ଦ୍ୱାରା କରାଯାଇଛି? ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ। ଏହାର ଉତ୍ତର ଅପସନ୍ ଏ ଜଗନ୍ନାଥ ଦାସ। କୋଇଲି ଲୋ ଥନ ଭାଙ୍ଗି କ୍ଷୀରପାନ ଦେଲି, ଥବିର କାଳକୁ ପୁତ୍ର ଦେଖି ନ ପାରିଲି। ଏଠାରେ ଥବିର କାଳ କେଉଁ ଅର୍ଥ ପ୍ରକାଶ କରୁଅଛି? ବାଲ୍ୟକାଳ, ଯୌବନ କାଳ, ମୃତ୍ୟୁକାଳ, ବାର୍ଦ୍ଧକ୍ୟ କାଳ। ଏହାର ଉତ୍ତର ହେବ ଅପସନ୍ ଡି ବାର୍ଦ୍ଧକ୍ୟ କାଳ। ରୁଦ୍ର ସୁଧାନିଧିର ପୂର୍ବଜନ୍ମ ନାମ କ'ଣ? ଚନ୍ଦ୍ରଭାନୁ, ଶିବବ୍ରତ, ଅଭିନବ ଚୈତନ୍ୟ, ପୁଣ୍ଡରୀକ। ଏହାର ଉତ୍ତର ଅପସନ୍ ସି ଅଭିନବ ଚୈତନ୍ୟ। ବିବେକ ପ୍ରଦୀପକୁ ହତ ବତାସି ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅନୁପ୍ରାସ, ଉପମା, ଉତ୍ପ୍ରେକ୍ଷା, ରୂପକ। ଏହାର ଉତ୍ତର ହେବ ଅପସନ୍ ଡି ରୂପକ। ସୂତକ ହାରିଣୀ ବିଚାରରେ ନବଜାତ ଶିଶୁ କିଏ ଥିଲା? ବୈଷ୍ଣବ, ଶୈବ, ଶାକ୍ତ, ଗାଣପତ୍ୟ। ଏହାର ଉତ୍ତର ଅପସନ୍ ଡି ଗାଣପତ୍ୟ। ଅବଧୂତ ଗର୍ଭକୁମାରକୁ ପଚାରିଥିବା ପ୍ରଶ୍ନରେ କେତୋଟି ମତବାଦର ଉଲ୍ଲେଖ ରହିଛି? 2ଟି, 5ଟି, 15ଟି, 20ଟି। ଏହାର ଉତ୍ତର ଅପସନ୍ ଡି 20ଟି। ଅଭିନବ ଚୈତନ୍ୟ ଶିବଙ୍କୁ କେତେ ବର୍ଣ୍ଣରେ ସ୍ତୁତି କରିଛି? 64 ବର୍ଣ୍ଣ, 50 ବର୍ଣ୍ଣ, 34 ବର୍ଣ୍ଣ, 16 ବର୍ଣ୍ଣ। ଏହାର ଉତ୍ତର ଅପସନ୍ ବି 50 ବର୍ଣ୍ଣ। କଲ୍ଲୋଳେ ପଦ ଲାଳିତ୍ୟମ୍ ଏହା କାହାର ମନ୍ତବ୍ୟ? ନଟବର ସାମନ୍ତରାୟ, ଆର୍ତ୍ତବଲ୍ଲଭ ମହାନ୍ତି, ଗୋପୀନାଥ ନନ୍ଦ, ମୃତ୍ୟୁଞ୍ଜୟ ରଥ। ଏହାର ଉତ୍ତର ଅପସନ୍ ଡି ମୃତ୍ୟୁଞ୍ଜୟ ରଥ। ବିରହିଣୀ ଗୋପାଙ୍ଗନାମାନଙ୍କର ସାତ୍ତ୍ୱିକ ବିକାର ରସକଲ୍ଲୋଳର କେଉଁ ଛାନ୍ଦରେ ବର୍ଣ୍ଣିତ? ପଞ୍ଚଦଶ, ଷୋଡ଼ଶ, ତ୍ରୟୋତ୍ରିଂଶ, ଚତୁସ୍ତ୍ରିଂଶ। ଏହାର ଉତ୍ତର ଅପସନ୍ ଡି ଚତୁସ୍ତ୍ରିଂଶ। ରସକଲ୍ଲୋଳର କେଉଁ ଛାନ୍ଦ ଆଦ୍ୟପ୍ରାନ୍ତ କ ବର୍ଣ୍ଣ ନିୟମରେ ରଚିତ? ପ୍ରଥମ, ଦ୍ୱାଦଶ, ବିଂଶ, ପଞ୍ଚବିଂଶ। ଏହାର ଉତ୍ତର ଅପସନ୍ ଏ ପ୍ରଥମ ଛାନ୍ଦ। କରମାଳିକର ମହାଖରତର କମଳ କୁମାର ପରାୟ ଏହା କେଉଁ ଋତୁର ବର୍ଣ୍ଣନା? ଶୀତ, ବସନ୍ତ, ଗ୍ରୀଷ୍ମ, ଶରତ। ଏହାର ଉତ୍ତର ଅପସନ୍ ସି ଗ୍ରୀଷ୍ମ। ରସକଲ୍ଲୋଳ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? 34, 42, 48, 12। ରସକଲ୍ଲୋଳ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? ଏହାର ଉତ୍ତର ଅପସନ୍ ଏ 34। ଲାବଣ୍ୟବତୀ କାବ୍ୟର କେଉଁ ଛାନ୍ଦରେ ଚନ୍ଦ୍ରଭାନୁର ରାଜ୍ୟ ଶାସନ ବର୍ଣ୍ଣନା କରାଯାଇଛି? ଷଷ୍ଠ, ଦ୍ୱାଦଶ, ତ୍ରିଂଶ, ଅଷ୍ଟଚତ୍ୱାରିଂଶ। ଏହାର ଉତ୍ତର ଅପସନ୍ ଡି ଅଷ୍ଟଚତ୍ୱାରିଂଶ। ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପ ନାଶେ ଶୋଭା ସାରସ ଚକ୍ରେ ଏହା କେଉଁ ଶ୍ରେଣୀର ଯମକ? ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ସର୍ବଯମକ। ଏହାର ଉତ୍ତର ଅପସନ୍ ଡି ସର୍ବଯମକ। ଲାବଣ୍ୟବତୀର କେଉଁ ଛାନ୍ଦରେ ରାମାୟଣର କଥାବସ୍ତୁ ସଂକ୍ଷେପରେ ବର୍ଣ୍ଣିତ? ପଞ୍ଚମ, ନବମ, ପଞ୍ଚଦଶ, ବିଂଶ। ଏହାର ଉତ୍ତର ଅପସନ୍ ସି ପଞ୍ଚଦଶ। ପ୍ରବେଶ ସୁରଭି ଘନରସମୟ ଜଡ଼ବର ସୁରଞ୍ଜନ ଏଥିରେ ସମୁଦାୟ କେତୋଟି ଋତୁର ବର୍ଣ୍ଣନା ପ୍ରଦତ୍ତ?
2, 4, 6, 3। ଏହାର ସଠିକ୍ ଉତ୍ତର ଅପସନ୍ ସି 6। ବାମେ ବାମାବର ସ୍ଥିତି ଦକ୍ଷିଣେ ଲକ୍ଷ୍ମଣ ଯତି, ମଧ୍ୟେ ବିଜେ ଯେଉଁ ଶ୍ୟାମଳ ସୁନ୍ଦର ଉପଇନ୍ଦ୍ର ଭଞ୍ଜ ଚିନ୍ତି। ଏହା ଲାବଣ୍ୟବତୀର କେଉଁ ଛାନ୍ଦରୁ ଆସିଛି? 8, 9, 12, 25। ଏହାର ସଠିକ୍ ଉତ୍ତର ଅପସନ୍ ଡି 25। ଖତମାଳେ ସୁତମାଳେ ରହିଲା ନୟନ, କୃପୂର୍ବ ଭାଷାରେ ମୋର ବନ୍ଦୀ ହେଲା ମନ। ଏହା କାହାର ଉକ୍ତି? ରାଧାଙ୍କର, ଯଶୋଦାଙ୍କର, ବିଶାଖାଙ୍କର, ଚନ୍ଦ୍ରାବଳୀଙ୍କର। ଏହାର ଉତ୍ତର ଅପସନ୍ ବି ଯଶୋଦାଙ୍କର। ବିଦଗ୍ଧ ଚିନ୍ତାମଣି କାବ୍ୟରେ କିଏ ରାଧିକା ନାମ ଦେଇଥିବା କୁହାଯାଇଛି? ବୃଷଭାନୁ, କୀର୍ତ୍ତିଦା, ଦୁର୍ବାସା, ପୂର୍ଣ୍ଣମାସୀ। ବିଦଗ୍ଧ ଚିନ୍ତାମଣି କାବ୍ୟରେ କିଏ ରାଧିକା ନାମ ଦେଇଥିବା କୁହାଯାଇଛି? ଏହାର ଉତ୍ତର ହେବ ଅପସନ୍ ସି ଦୁର୍ବାସା। ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦଟି କଚଟତପ ନିୟମରେ ରଚିତ? 64, 50, 18, 17। ଏହାର ଉତ୍ତର ଅପସନ୍ ଡି 17। ଚିତ୍ରକାବ୍ୟରେ କାହାର ପ୍ରାଧାନ୍ୟ ଥାଏ? ଅଳଙ୍କାରର, ରସର, ରୀତିର, ଗୁଣର। ଚିତ୍ରକାବ୍ୟରେ କାହାର ପ୍ରାଧାନ୍ୟ ଥାଏ? ଏହାର ଉତ୍ତର ଅପସନ୍ ଏ ଅଳଙ୍କାରର। ବିଦଗ୍ଧ ଚିନ୍ତାମଣିର କେଉଁ ଛାନ୍ଦରେ ପ୍ରେମର ତାତ୍ତ୍ୱିକ ବ୍ୟାଖ୍ୟା ପ୍ରଦତ୍ତ? 62, 49, 42, 30। ଏହାର ଉତ୍ତର ଅପସନ୍ ସି 42। ମୁହାଁମୁହିଁ କିଶୋର ଚନ୍ଦ୍ରମାଙ୍କର ମୋର ଆଜ ଯମୁନା ତୀରେ ହୋଇଗଲା ମା ସଙ୍ଗୀତର ରଚୟିତା କିଏ? ଗୋପାଳକୃଷ୍ଣ, ବନମାଳୀ, ଗୌରଚରଣ, କବିସୂର୍ଯ୍ୟ। ଏହାର ଉତ୍ତର ଅପସନ୍ ଏ ଗୋପାଳକୃଷ୍ଣ। କେଉଁ କବି ବ୍ରଜବୋଲି ଭାଷାରେ ପଦାବଳୀ ରଚନା କରିଛନ୍ତି? ଗୋପାଳକୃଷ୍ଣ, ଗୌରହରି, ବନମାଳୀ, ରାୟ ରାମାନନ୍ଦ। ଏହାର ଉତ୍ତର ଅପସନ୍ ଡି ରାୟ ରାମାନନ୍ଦ। ପଦାବଳୀଗୁଡ଼ିକର ଅଙ୍ଗୀରସ କ'ଣ? କରୁଣ, ଶୃଙ୍ଗାର, ବାତ୍ସଲ୍ୟ, ଭକ୍ତି। ପଦାବଳୀଗୁଡ଼ିକର ଅଙ୍ଗୀରସ କ'ଣ? ଏହାର ଉତ୍ତର ଅପସନ୍ ବି ଶୃଙ୍ଗାର। କେଶର କୁଞ୍ଜ ସେଜରେ ବ୍ରଜେନ୍ଦ୍ର ବୃନ୍ଦାଙ୍କୁ ପୁଛନ୍ତି ଧୀରେ, ଏହି ସଙ୍ଗୀତରେ କାହାର ବର୍ଣ୍ଣନା ରହିଛି? ବିରହର, ମିଳନର, ନବାନୁରାଗର, ମାନର। ଏହାର ଉତ୍ତର ଅପସନ୍ ସି ନବାନୁରାଗର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋପାଳକୃଷ୍ଣଙ୍କର ରଚନା? ଏହାର ଉତ୍ତର ହେବ ଅପସନ୍ ବି କେଡ଼େ ମନ୍ଦପଣ ମୁଁ କଲି ଆରେ ସହି। ସଚମ୍ପୁଟି କାହାର ବକ୍ତବ୍ୟ? ଲଳିତାର, ଶ୍ରୀକୃଷ୍ଣଙ୍କର, ମଧୁମଙ୍ଗଳର, ଶ୍ରୀରାଧାଙ୍କର। ସଚମ୍ପୁଟି କାହାର ବକ୍ତବ୍ୟ? ଏହାର ଉତ୍ତର ଅପସନ୍ ସି ମଧୁମଙ୍ଗଳର। କେଉଁ ଚମ୍ପୁଟି କବିଙ୍କ ପ୍ରାର୍ଥନା? ହ କ୍ଷ, ମ, ଭ। ଏହାର ଉତ୍ତର ଅପସନ୍ ବି କ୍ଷ। ର ଚମ୍ପୁର ରାଗ କ'ଣ? କେଦାର, ଶଙ୍କରାଭରଣ, କାମୋଦି, ଭୈରବ। ର ଚମ୍ପୁର ରାଗ କ'ଣ? ଏହାର ଉତ୍ତର ଅପସନ୍ ଏ କେଦାର। ଘୋଷରନାଥ ନନ୍ଦନା କିଏ? ରାଧା, ଲଳିତା, ଗୋପାଙ୍ଗନା, ଯମୁନା। ଏହାର ଉତ୍ତର ଅପସନ୍ ଡି ଯମୁନା। କେଉଁ ପ୍ରୀତି ଦଗା ଦେଇଥାଏ? ନୀଚ ପ୍ରୀତି, ଦୁଷ୍ଟ ପ୍ରୀତି, ଶଠ ପ୍ରୀତି, କାର୍ଯ୍ୟଘେନା ପ୍ରୀତି। ଏହାର ଉତ୍ତର ଅପସନ୍ ସି ଶଠ ପ୍ରୀତି। ଚତୁର ବିନୋଦର କେଉଁ ବିନୋଦରେ ପୁଣ୍ଡରୀକ ଓ କୁନ୍ଦରେଖା କାହାଣୀ ବର୍ଣ୍ଣିତ? ନୀତି ବିନୋଦ, ପ୍ରୀତି ବିନୋଦ, ରସ ବିନୋଦ, ହାସ ବିନୋଦ। ଏହାର ସଠିକ୍ ଉତ୍ତର ଅପସନ୍ ଏ ନୀତି ବିନୋଦ। ହେମଲତା ମାଡ଼ିଛି କି ବିଜୁଳି ଛିଡ଼ିଛି କି ରତ୍ନଶିଖା ବେଢ଼ିଛି କି ଚନ୍ଦ୍ରକଳା ବଢ଼ିଛି, ଏହା କେଉଁ ବିନୋଦର ଅଂଶ? ନୀତି ବିନୋଦ, ରସ ବିନୋଦ, ପ୍ରୀତି ବିନୋଦ, ହାସ ବିନୋଦ। ଏହାର ଉତ୍ତର ଅପସନ୍ ବି ରସ ବିନୋଦ। ରସ ବିନୋଦରେ କେଉଁ ରସର ପ୍ରାଧାନ୍ୟ ରହିଛି? ହାସ୍ୟ, କରୁଣ, ବାତ୍ସଲ୍ୟ, ଶୃଙ୍ଗାର। ରସ ବିନୋଦରେ କେଉଁ ରସର ପ୍ରାଧାନ୍ୟ ରହିଛି? ଏହାର ଉତ୍ତର ଅପସନ୍ ଡି ଶୃଙ୍ଗାର ରସ। ମାଦଳା ପାଞ୍ଜିର ରଚନା କାଳକୁ ଷୋଡ଼ଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ବୋଲି କିଏ ମତବ୍ୟକ୍ତ କରିଛନ୍ତି? ଆର୍ତ୍ତବଲ୍ଲଭ ମହାନ୍ତି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, କୃପାସିନ୍ଧୁ ମିଶ୍ର, ବିନାୟକ ମିଶ୍ର। ଏହାର ଉତ୍ତର ଅପସନ୍ ବି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କେଉଁ ରାଜା ସନ୍ନ୍ୟାସୀ ଓ ବ୍ରାହ୍ମଣମାନଙ୍କ ଦ୍ୱାରା ଦୂତୀ ଇନ୍ଦ୍ରଦ୍ୟୁମ୍ନ ଉପାଧିରେ ଭୂଷିତ ହୋଇଥିଲେ? ରାମଚନ୍ଦ୍ର ଦେବ, କପିଳେନ୍ଦ୍ର ଦେବ, ଅନଙ୍ଗଭୀମ ଦେବ, ଯଯାତି କେଶରୀ। ଏହାର ଉତ୍ତର ଅପସନ୍ ଏ ରାମଚନ୍ଦ୍ର ଦେବ। କେଉଁ ରାଜାଙ୍କ ରାଜତ୍ୱ କାଳରେ ନୀଡ଼ି କୁମ୍ଭାରୁଣୀ କାହାଣୀ ଉଲ୍ଲିଖିତ? ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, କବିକାନ୍ତ ଦେବ, ଗଙ୍ଗେଶ୍ୱର ଦେବ। ଏହାର ଉତ୍ତର ଅପସନ୍ ସି କବିକାନ୍ତ ଦେବ। ମାଦଳା ପାଞ୍ଜି ଅନୁସାରେ ଜଗନ୍ନାଥ ସୁନୁପୁରଠାରେ କେତେ ବର୍ଷ ପାତାଳୀ ହୋଇ ରହିଥିଲେ? 144 ବର୍ଷ, 164 ବର୍ଷ, 300 ବର୍ଷ, 424 ବର୍ଷ। ଏହାର ଉତ୍ତର ଅପସନ୍ ଏ 144 ବର୍ଷ। କେଉଁ ରାଜାଙ୍କ ସମୟରେ ବୌଦ୍ଧ ବ୍ରାହ୍ମଣ କଳହ ହୋଇଥିବା ମାଦଳା ପାଞ୍ଜିରେ ଉଲ୍ଲିଖିତ? ଯଯାତି କେଶରୀ, ଅନଙ୍ଗଭୀମ ଦେବ, କପିଳେନ୍ଦ୍ର ଦେବ, ମଦନ ମହାଦେବ। ଏହାର ସଠିକ୍ ଉତ୍ତର ଅପସନ୍ ଡି ମଦନ ମହାଦେବ। ଆଜିର ଶେଷ ପ୍ରଶ୍ନ, ଜ୍ଞାନାରୁଣ ପତ୍ରିକାର ପ୍ରକାଶ କାଳ କେବେ? 1839, 1849, 1861, 1866। ଜ୍ଞାନାରୁଣ ପତ୍ରିକାର ପ୍ରକାଶ କାଳ କେବେ? ଏହାର ସଠିକ୍ ଉତ୍ତର ଅପସନ୍ ବି 1849। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।